Because guys, ଏବେ ଜଷ୍ଟ ଛୁଟି ହେଇକି ଗଲୁ। ଏବେ ରୋଷେଇ କରିବୁ, ମସ୍ତ ଷ୍ଟାଇଲରେ ଖାଇମୁ, ଆପଣମାନଙ୍କୁ ବି ଦେଖେଇମୁ। ଦେଖନ୍ତୁ ଗାଇସ୍, କେମିତି ଷ୍ଟାଇଲରେ ଆମେ କାମ କରୁଛୁ ବର୍ତ୍ତମାନ ବେଙ୍ଗଲୋରରେ। ମେସିନ୍ ଦେଖ ଗାଇସ୍, ଏ ମେସିନ୍ଟା ମୁଁ ଚଲାଉଛି, ସେ ମେସିନ୍ଟା ମୋ ସାଙ୍ଗ ଚଲାଉଛି। ଦେଖ ଗାଇସ୍ ଡିଜାଇନ୍। ଏଇ ତ କିଛି କାମ ଆମର। Because ଏବେ ଛୁଟି ହେଲା, ଚାଲ ରୁମ୍କୁ ଯିବା। ନାଇଟ୍ ଡ୍ୟୁଟି ଆମର ଥିଲା, ବର୍ତ୍ତମାନ ଡେ ଡ୍ୟୁଟି ପିଲା ଆସିବେ। ଚାଲ ଗାଇସ୍, ରୁମ୍କୁ ପଳେଇବା। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ, ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଏବେ ତ ଯିବା, ଆମ ଦୁଇ ଜଣ ପିଲା ପଳେଇ ସାରିଲେନି ଆଡ଼ଭାନ୍ସ। ମୁଁ ମାନେ ଡେ ଡ୍ୟୁଟି ପିଲା ଆସିଲେ ତାପରେ ଯିମି। କ'ଣ ପାଇଁ ନା ତାଙ୍କୁ କହି କୁହାକି ଯିମି କେମିତି ଷ୍ଟାଇଲରେ କେମିତି କ'ଣ ଚଲେଇବ ନହେଲେ ନାହିଁ। ଚାଲ ଗାଇସ୍, ଆସନ୍ତୁ, ତାପରେ ଯିବା। ଫାଇନାଲି ମାଛଟା ଧରିକି ପଳେଇ ଆସିଲୁ ସେ ପଛ ଆଡ଼ୁ। ଗାଇସ୍, ମାଛଟା ଆସିଛୁ ଆମେ, ଅଧଘଣ୍ଟା ହେଲାନି ଜଗିଛୁ, ଅଧଘଣ୍ଟା ହେଲାନି ଗାଇସ୍, ଏଇନା ଦଉଛନ୍ତି। କ'ଣ କେମିତି ଗାଇସ୍ ଓଜନ କଲେ ପୁଣି ବସିଥିନି ସେଇଠି। ଗାଇସ୍, ଏଇ ମାଛ ପାଇଁ ଅଧଘଣ୍ଟା ଟାକିକି ଆଣିଛି, ଚଳିବ। ଦୁଇ ଜଣ ଯାଇଛନ୍ତି ଆମର ବିଲାତି ଫିଲାତି କ'ଣ ନାହିଁ ଆନତେ, ଆଉ ଜଣେ ତା ରୋଷେଇ ପାଳି ସିଏ ଅଛି ରୁମ୍ରେ। ଗାଇସ୍, ଅଦା ଫଦା ଚଢ଼ଉଛି, ଚାଲ ଦେଖାଉଛି। ରୁମ୍ରେ ପହଞ୍ଚି ଗାଇସ୍, ବର୍ତ୍ତମାନ ପହଞ୍ଚି ଆସିଲୁ ରୁମ୍ରେ ମାଛଟା ଧରିକି। ଅଦା ବିଲାତି ଆମ କ'ଣ କ'ଣ ନାହିଁନି ଗାଇସ୍। ଇଏ ରସୁଣ ଏତେ ଛଡ଼େଇଛି, ଥାଉ ସେତିକି, ଏତେ ଛଡ଼ା ନା। ତେଲ ଗରମ କରିନେ। Because guys, ମାଛ ଦୋକାନ ପ୍ରବଳ ଜାମ୍, କ'ଣ କରିବା? ଡ୍ୟୁଟିରେ ଆସିଛୁ 9ଟା ବେଳେ, କିନ୍ତୁ ଗାଇସ୍ ରୁମ୍ରେ ପହଞ୍ଚିଲା ବେଳେ 9:30। ଖାଲି ମାଛ ଦୋକାନର ଅଧଘଣ୍ଟେ। ପୁରା ପ୍ରବଳ ଭିଡ଼ ଗା କାଟୁଛି ସ୍ଲୋ ମୌସୁମୀରେ, ନହେଲେ ନାହିଁ ଜଲ୍ଦି ପଳେଇ ଆସିଥାନ୍ତୁ। Because ଏବେ ତ ଆମ ରୋଷେଇ ଚାଲିବ। ଆମ ପିଲା ଫୋନ୍ କଲେନି, ଗୁରାଣ୍ଡିବେ କଟିଗଲା। ଗାଇସ୍, ଆମର କ'ଣ କ'ଣ ନାଇଁନି, ବର୍ତ୍ତମାନ ପିଲା ଆନତେ ଯାଇଛନ୍ତି ନା, ସେଥିପାଇଁ ତାଙ୍କୁ ସବୁ କୁହାଯିବ। Because ଚାଲ ଗାଇସ୍, ଏବେ ତ ଆମ ମାଛଟା ଧୋଇକି ଆଣିବା, ତାପରେ ମସ୍ତ ଷ୍ଟାଇଲରେ ଭଜାଯିବ। ଆମର ମସ୍ତ ଷ୍ଟାଇଲରେ ମାଛ ଭଜାଟା ଏବେ ଚାଲିଛି ପ୍ରୋସେସିଂଟା। Because ଏଇଟା ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଗୋଳେଇଛୁ, ଆଉ ଏପଟରେ ଆମର ମାଛ ଭଜାଟା ଚାଲିଛି। ଆଜି ଇଏ ରୋଷେଇ ପାଳି ଇଏ କରିବ। ଗାଇସ୍, ଆମର ଏତିକି ଅଦା, ଏତିକି ଅଦା ଗାଇସ୍ ଆମେ ଦେଇକି ଆଣୁଛୁ 20 ଗାଇସ୍, 20 40 ଟଙ୍କାରେ ଆଣୁଛୁ, ଆଉ ଅଧା ରଖିଛୁ ରାତିରେ କରିବୁ। ଆଉ ରସୁଣ ବି ଆମର ପୁରା ମସ୍ତ ଷ୍ଟାଇଲରେ ଛଡ଼େଇ ଦେଇଛୁ। Because ଆମ ପିଲା ଯେଉଁ ସାମାନ ପାଇଁ ଯାଇଥିଲେ, ଟମାଟର ଫମାଟର ଆଣିଛନ୍ତି, ଯେଉଁ ଯେଉଁ ଯାହା ଯାହା ସାମାନ ନାହିଁ ଗାଇସ୍, ଟମାଟର, ଅଦା, ଧନିଆ ପତର ଯେଉଁଗୁଡ଼ା ନଥିଲା ସେଗୁଡ଼ା ଧରିକି ଆସିଛନ୍ତି, ରଖିଦେଇକି ଆଉ ଥରେ ଯାଇଛନ୍ତି। ନଣ୍ଡା ହେଇତେ ଗାଇସ୍ ମୋ ଭଳିଆ। କ'ଣ ପାଇଁ ନା ଆମର ପାଣି ଟିକେ କେମିକାଲ ପାଣି ଗାଇସ୍, ବେଙ୍ଗଲୋରରେ ସଫାସୁତୁରା ପାଣି ନାହିଁ, ମୁଣ୍ଡ ଧୋଇଲା ପରେ ଚୁଟି ଝଡ଼ି ଯାଉଛି। ସେଇଥିପାଇଁ ଗାଇସ୍ ଆମର ଟିକେ ଚୁଟି ଝଡ଼ା ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ବି ସେଇଥିପାଇଁ ନଣ୍ଡା ହେଇଗଲି। କିଛି ନୁହେଁ ଗାଇସ୍, ଆଉ କିଛି ଦିନ ପରେ ଗାଁକୁ ପଳେଇବା, ସବୁ କିଛି ସଲ୍ଭ ହେଇଯିବ। ଆମ ଗାଁରେ ଗାଇସ୍ ପୋଖରୀ ପାଣିରେ ପୁରା ମଜବୁତ ପାଣି, ଡାଇରେକ୍ଟ ଗାଇସ୍ ଘନା ଘନ ବାଳ ଉଠିବ ଆମର। ହଁ, ସବୁ ଯାହା ଇଚ୍ଛା ସେ ଷ୍ଟାଇଲରେ କର, ଯେ ଇଚ୍ଛା। ଗାଇସ୍, ଏଇଟା ଆମର ବାହାଲ ମାଛଟା ଆଣିଛୁ। ସବୁଦିନ ରୋହି ମାଛ ଆଣୁ, ଆଜି କିନ୍ତୁ ବାହାଲ ମାଛଟା। Because guys, ଆମ ରୁମ୍ରେ ଦେଖ କେମିତି କ'ଣ ସାମାନ ଅଛି। ଏଇ ତ ଗାଇସ୍ କିଛି ଆମ ଲାଇଫ୍ ଷ୍ଟାଇଲ୍। ଏବେ ଜଷ୍ଟ ଡ୍ୟୁଟିରୁ ଆସିଲୁ, ମୁଁ ବର୍ତ୍ତମାନ ଯିବି ଗାଧେଇତେ, ଇଏ ରୋଷେଇ କରିବ। ଆଉ ଗାଇସ୍ ଆମର ଗାଇସ୍ ତଳେ ଟାଙ୍କିରେ ଆମର ପାଣି ନାହିଁ ନା ଉପର ଟାଙ୍କିରେ ପାଣି ନାହିଁ, ତଳ ଟାଙ୍କିରେ କିନ୍ତୁ ପାଣି ଅଛି ଗାଇସ୍। ସବୁଠୁ ତଳେ ଗୋଟେ ଟାଙ୍କି ଅଛି, ଆଉ ଗୋଟେ ସବୁଠୁ ଉପରେ। ଏଇଟା କିଛି ଟାଙ୍କି ଆମର। ଚାଲ ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ଆସିବା ମସ୍ତ ଷ୍ଟାଇଲରେ। ମେଘୁଆ ବି ପାଗ କରିଛି, ଯଦି ବର୍ଷା ଆସିଥାନ୍ତା ମୁଁ ଏବେ ବର୍ଷାରେ ଗାଧେଇଥାନ୍ତି, କିନ୍ତୁ ଗାଇସ୍ ବର୍ଷା ତ ଏବେ ଆସିବ ନାହିଁ, ନହେଲେ ମସ୍ତ ଷ୍ଟାଇଲରେ। ସିଧା ଯିବୁ ଏଇପଟରୁ ସିଧା ଯିବୁ।
ସେଇ କର କର ଯା।
ହଁ, ଯୋଉଟା ଫାଷ୍ଟ ପଡ଼ିଆ କେ।
ଗଛ ମୂଳଟା ଠାକୁର ପୂଜା କରନ୍ତି।
ସେଇ ଟିକେ ଆଗକୁ।
ଟିକେ ଆଗକୁ, ହଁ।
ବାଁ ସାଇଡରେ କହିଦେ।
ବାଁ ସାଇଡ୍।
ଏଇଟା ଗାଇସ୍, ଚାଲ ଆମେ ଗାଧେଇ ଆସିବା ମସ୍ତ ଷ୍ଟାଇଲରେ। ଆମ ପିଲା କହିଲେନି ଦୋକାନ କୁଆଡ଼େ ଗାଇସ୍, ନଣ୍ଡା ହେଇତେ ଯାଇଛନ୍ତି, ଦୋକାନ ଦେଖିନାହାନ୍ତି। ସେଇଥିପାଇଁ କଲ୍ କରିଛନ୍ତି ଦୋକାନଟା କୋଉଠୁ। ଆମେ ଡାଇରେକ୍ଟ ଗାଇସ୍ ଲୋକେସନଟା କହୁଛୁ। କ'ଣ ପାଇଁ ନା ମୁଁ ବି ନଣ୍ଡା ହେଇଥିଲି ନା ଗାଇସ୍। ମୁଁ ଯୋଉଠି ନଣ୍ଡା ହେଇଥିଲି ସେଇଠି 120 ଟଙ୍କା ନିଅନ୍ତି। ଆଉ ଗାଇସ୍, ଏଇ ଦୋକାନ ଗୁଡ଼ା ନଣ୍ଡା ହେଲେ 200 ଟଙ୍କା ନେଇଯାଆନ୍ତି। ସେଇଥିପାଇଁ ଆମ ପିଲା ଯାଇଛନ୍ତି ସେଇଠିକି। କ'ଣ ପାଇଁ ନା 80 ଟଙ୍କା ଗାଇସ୍ ବଞ୍ଚିଲେ ବହୁତ କିଛି ଆମ ପାଇଁ, ସମସ୍ତ ପାଇଁ ନୁହେଁ, କିନ୍ତୁ ଆମ ପାଇଁ 80 ଟଙ୍କା ହିଁ ବହୁତ କିଛି ଗାଇସ୍। 10 ଟଙ୍କା ହିଁ ବହୁତ କିଛି, କଦଳୀ ଦୁଇଟା ହେବ। ମୋ ପାଇଁ ତ ବହୁତ କିଛି, ଆଉ ଯାହା ପାଇଁ ନ ହେଇଥାଉ କି ହେଇଥାଉ। ଏବେ ଆମ ମସ୍ତ ଷ୍ଟାଇଲରେ ରୋଷେଇଟା ଚାଲିବ। ଚାଲ ଗାଇସ୍, ଗାଧେଇ ଆସିବା। ମୁଁ ବହୁତ ଥର କହିଲିନି ଗାଧେଇ ଆସିବା, କିନ୍ତୁ ଗାଧେଇ ପାରୁନାହିଁ। ଫୋକସ୍ ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ। Because ଏବେ ଆମର ମାଛ ଝୋଳଟା ବି ପୁରା ଓକେ ହେଇଯାଇଛି। ଆମ ପିଲା ବି ଗାଇସ୍ ପୁରା ବାଡ଼ି ବୁଡ଼ା ଦେଇଛନ୍ତି। Because ଏବେ ବାଡ଼େଇ ମୁଁ ଆମର।
ଗାଁରେ ଦେଖିଲେ ବାହାନେ ସେଗୁଡ଼ାକ ଆଉ
ଏଇ ଗାଇସ୍, ମାଛ ଝୋଳଟା ପୁରା।
ଯା ବାହାରେ ଯା।
Because guys, ଏବେ ତ ଆମେ ଖାଇଦମୁ। ଆଉ ଆମ ପିଲା ବି ସବୁ ରେଡ଼ି ହେଇଗଲେନି ସମସ୍ତେ। ଗାଇସ୍, ବାଇ, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା। ଆଜି ପାଇଁ ଏତିକି ଗାଇସ୍। ଏବେ ତ ଆମେ ବାଡ଼େଇ ଦମୁ।